Hello everyone, welcome to my YouTube channel. ଆପଣମାନେ ଏହି ଭିଡ଼ିଓରେ ରୂଢ଼ି ଆଉ ଲୋକବାଣୀର ପାର୍ଟ 4 ଜାଣିବାକୁ ପାଇବେ। ଆମେ ଟୋଟାଲ ରୂଢ଼ି ନମ୍ବର 1ରୁ 124 ଯାଏ ଡିସ୍କସନ୍ କରିସାରିଛେ ପୂର୍ବ ଭିଡ଼ିଓରେ। ଯଦି ଆପଣ ସେଇ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯାଇଛି, ଯାଇକି ଦେଖିନିଅନ୍ତୁ। ଆଜି ଆମେ 125ରୁ, ମାନେ 125 ନମ୍ବରରୁ କଣ୍ଟିନ୍ୟୁ କରିବା ରୂଢ଼ି ଗୁଡ଼ିକ। ରୂଢ଼ି, ତା ସହିତ ରୂଢ଼ିର ଅର୍ଥ ଏବଂ ତାକୁ ନେଇକି କେମିତି ବାକ୍ୟ କରାଯାଉଛି, ସେଣ୍ଟେନ୍ସ କରାଯାଉଛି ବା ସେହି ରୂଢ଼ିର ଉଦାହରଣ ଗୋଟିଏ ଲେଖା ଆମେ ଜାଣିବା। ତାହେଲେ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ଏବେ ଦେଖନ୍ତୁ, 125ରେ ଅଛି ରୂଢ଼ି ହେଉଛି ଭୂତ ଖାଇବା, ଯାହାର ଅର୍ଥ ହେଉଛି ଅକାରଣରେ ପର ଖାଇବା। ବାକ୍ୟଟି ଅଛି, ସେ ଏତେ କଷ୍ଟ କରି ପଇସା ସଞ୍ଚୁଛି, ଅଥଚ ମଲା ପରେ ସବୁ ଭୂତ ଖାଇବ। ନେକ୍ସଟ ଅଛି 126ରେ ମାଙ୍କଡ଼ ହାତରେ ଶାଳଗ୍ରାମ। ଏହାର ଅର୍ଥ ହେଉଛି ଅଯୋଗ୍ୟ ହାତରେ ଦାୟିତ୍ୱ ଦେବା। ତାଙ୍କୁ ସେ ଦାୟିତ୍ୱ ଦେବା ଉଚିତ ନଥିଲା। ମାଙ୍କଡ଼ ହାତରେ ଶାଳଗ୍ରାମ ପରି ସେ ସବୁ ନଷ୍ଟ କରିଦେବେ। ନେକ୍ସଟ ଅଛି ଦେଖନ୍ତୁ, ମାଗି ଆଣିଲା ତିଅଣ, ଯାହାର ଅର୍ଥ ହେଉଛି ଯାହା ଯଥେଷ୍ଟ ନୁହେଁ। ବନ୍ଧୁଠାରୁ ମାଗି ଆଣି କେତେ ଦିନ ଚଳିବୁ? ମାଗି ଆଣିଲା ତିଅଣ ସବୁଠି ନିଅଣ୍ଟ ପଡ଼େ। ଦେନ୍ ଅଛି ମନ ଘର ଧରିବା। ଏହାର ମାନେ ହେଉଛି ବିଶେଷ କ୍ଷତି ହେବା। ଗାଁ ପାଇଁ ସ୍କୁଲଟିଏ କରିବାକୁ ଯାଇ ଶ୍ରୀକାନ୍ତ ବାବୁଙ୍କ ମନ ଘର ଧରିବା। ନେକ୍ସଟ ଦେଖନ୍ତୁ ଅଛି ମୁହଁ ଭାଙ୍ଗିଦେବା। ଏହାର ଅର୍ଥ ହେଉଛି ଟାଣପଣ ଭାଙ୍ଗିଦେବା। ଉଦ୍ଧତ ହରିର ମୁହଁ ନ ଭାଙ୍ଗିଲେ ସେ ସମସ୍ତଙ୍କର କ୍ଷତି କରିବ। ନେକ୍ସଟ ଅଛି ମହରଗରୁ ଯାଇ କାନ୍ତାରରେ ପଡ଼ିବା। ଏହାର ଅର୍ଥ ହେଉଛି ସାମାନ୍ୟ ଅସୁବିଧାରୁ ଯାଇ ବଡ଼ ଅସୁବିଧାରେ ପଡ଼ିବା। ଅଧିକ ଭଲରେ ରହିବା ପାଇଁ ମୁଁ ଘର ଛାଡ଼ି ସହରକୁ ଆସିଲି, ଅଥଚ ମହରଗରୁ ଯାଇ କାନ୍ତାରରେ ପଡ଼ିବା ପରି ସହରରେ ରହିବା ପାଇଁ ସ୍ଥାନ ଟିକିଏ ପାଇଲି ନାହିଁ। ଦେନ୍ ଅଛି ମୁଣ୍ଡ ଝାଳ ତୁଣ୍ଡରେ ମାରିବା। ଏହାର ମାନେ ହେଉଛି କଠିନ ପରିଶ୍ରମ କରିବା। ଚଷା ପୁଅ ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନାର ଫସଲ ଫଳାଏ। ଦେନ୍ ଅଛି ମୁହଁ ବଢ଼ାଇବା। ଏହାର ମାନେ ହେଉଛି ପ୍ରଶ୍ରୟ ଦେବା। ତୁମେ ଗେହ୍ଲା କରି ପିଲାଟିର ମୁହଁ ବଢ଼ାଇ ଦେଇ ଏବେ ସେ ତୁମକୁ ବି ବେଖାତିର କରିବାକୁ ବସିଲାଣି। ଦେନ୍ ଅଛି ଯଥା ତଥା କରି। ଏହାର ଅର୍ଥ ହେଉଛି କୌଣସି ପ୍ରକାରେ। ରମେଶ ଯଥା ତଥା କରି କାମଟା ତୁଲାଇ ଦେଲା। ନେକ୍ସଟ ଅଛି ଯେସାକୁ ତେସା। ଏହାର ଅର୍ଥ ହେଉଛି ଯେ ଯେପରି ବ୍ୟବହାର ଦେଖାଇବ, ତା ପାଇଁ ଅନୁରୂପ ବ୍ୟବହାର। ଯେସାକୁ ତେସା, ହାରାମଜାଦାକୁ ଟାଙ୍ଗିଆ ପୋଷା। ନେକ୍ସଟ ଦେଖନ୍ତୁ, 135 ନମ୍ବରରେ ରୂଢ଼ିଟି ଅଛି ଯେ ଦେଶେ ଯାଇ ସେ ଫଳ ଖାଇ। ଏହାର ମାନେ ହେଉଛି ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବା। ନୂଆ ଜାଗାକୁ ଯାଇ ରବି ନିଜକୁ ଯଥାସମ୍ଭବ ଚଳାଇଦେଲା। ଯେ ଦେଶ ଯାଇ ସେ ଫଳ ଖାଇ। ଦେନ୍ ଆମେ ଜାଣିବା ରୂଢ଼ିଟି ଅଛି ଲଙ୍କାରେ ହରିଶବ୍ଦ। ଏହାର ମାନେ ହେଉଛି ଅସମ୍ଭବ କଥା। ମିଛରେ ଅଭ୍ୟସ୍ତ ଲୋକଟା କେବେ ସତ କହିବ? ଏହା ତ ଲଙ୍କାରେ ହରି ଶବ୍ଦ ପରି ଲାଗୁଛି। ତାପରେ ଅଛି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଏହାର ଅର୍ଥ ହେଉଛି ଯେତେ ଘୋଡ଼ାଇଲେ ବି ଦୋଷ ଧରା ପଡ଼େ। ବିବେକ ନିର୍ବାଚନ ପାଇଁ 25,000 ଖର୍ଚ୍ଚ କରିଛି ବୋଲି କହୁଥିଲେ ମଧ୍ୟ କେବଳ ତା ଗାଁ ବାଲା ମନ୍ଦିର ନିର୍ମାଣ ପାଇଁ ତାଠାରୁ 50,000 ନେଇଛନ୍ତି। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଦେନ୍ ଅଛି ରକ୍ତ ଚାଉଳ ଚୋବାଇବା। ଏହାର ଅର୍ଥ ହେଉଛି ଖୁବ୍ ରାଗିବା। ସରପଞ୍ଚଙ୍କ ନାଁ ପଡ଼ିଲେ ବିବେକ ବାବୁ ରକ୍ତ ଚାଉଳ ଚୋବାଉଛନ୍ତି। ତାପର ରୂଢ଼ିଟି ଅଛି ନେଡ଼ି ଗୁଡ଼ କହୁଣୀକୁ ବହିଯିବା। ଏହାର ମାନେ ହେଉଛି ସୁଯୋଗ ହରାଇବା। ନେଡ଼ି ଗୁଡ଼ କହୁଣୀକୁ ବୋହିଯିବା ପରେ ଆଉ କିଛି କହିବାର ନଥିବ, ତେଣୁ ଆଗରୁ ସାବଧାନ ହେବା ଉଚିତ ଥିଲା। ଦେନ୍ ଅଛି ସୁଅ ମୁହଁରେ ପତର। ଏହାର ଅର୍ଥ ଅସହାୟ ଅବସ୍ଥା। ସମୟ ସ୍ରୋତର ଅହଙ୍କାରୀ ମଣିଷ ମଧ୍ୟ ସୁଅ ମୁହଁରେ ପତର ପରି ହୋଇଥାଏ। ତାପରେ ଅଛି ହାଟ ମଧ୍ୟରେ ବ୍ରହ୍ମଜ୍ଞାନ। ଏହାର ଅର୍ଥ ହେଉଛି ଅନୁଚିତ ସ୍ଥାନରେ କଥା କହିବା। ନିର୍ବାଚନୀ ସଭାରେ ଧର୍ମ ଉପଦେଶ ଶୁଣାଇବାଟା ହାଟ ମଧ୍ୟରେ ବ୍ରହ୍ମଜ୍ଞାନ ନୁହେଁ ତ ଆଉ କ'ଣ? ଦେନ୍ ଅଛି ହାତ ବାରିସି। ଏହାର ମାନେ ହେଉଛି ବୋଲକରା। ରଞ୍ଜୁ ତା ମାଆର ହାତ ବାରିସି। ସେ ଦଣ୍ଡେ ନଥିଲେ ତା ମା ବ୍ୟସ୍ତ ହୋଇ ପଡ଼ନ୍ତି। ହାତକୁ ଦିହାତ।
ଏହାର ଅର୍ଥ ହେଉଛି ବିବାହ କରିବା। ପୁଅଟି ହାତକୁ ଦିହାତ ହେଲେ ମାଆକୁ ଟିକେ ବିଶ୍ରାମ ମିଳିବ। ତାପରେ ଦେଖନ୍ତୁ, ହୁଙ୍କା ପିଟା। ଏହାର ଅର୍ଥ ହେଉଛି ନ ବୁଝି ନ ଶୁଣି କାମରେ ଲାଗିଯିବା। ହୁଙ୍କା ପିଟା ନୀତିରେ କାମ କଲେ ପରିଶ୍ରମ ବୃଥା ଯାଏ। ଦେନ୍ ଅଛି ହାତକୁ ନେବା। ଏହାର ମାନେ ହେଉଛି ଦାୟିତ୍ୱ ବହନ କରିବା। ଓକିଲ ହରିବାବୁ ଯେତେବେଳେ ମୋର କେସ୍ଟାକୁ ହାତକୁ ନେଇଛନ୍ତି, ସେତେବେଳେ ମୋର ଆଦୌ ଚିନ୍ତା ନାହିଁ। ଦେନ୍ ଅଛି ହାଟ ହେବା। ଏହାର ଅର୍ଥ ପ୍ରଚାରିତ ହେବା। ଏତେ ବଡ଼ କଥାଟା ମୁହୂର୍ତ୍ତକ ଭିତରେ ଚାରିଆଡ଼େ ହାଟ ହୋଇଗଲା। ଦେନ୍ ଅଛି ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା। ଏହାର ଅର୍ଥ ହେଉଛି ଗୁପ୍ତ କଥାଟା ପ୍ରଚାର ହୋଇଯିବା। ଲୁଚାଇଲେ କ'ଣ ହେବ, ଭିକାରୀ ବାବୁ ଲାଞ୍ଚ ଖାଇ ରାଜନୀତିରୁ ସନ୍ନ୍ୟାସ ନେଲେ। ଏକଥା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଦେନ୍ ଅଛି ହାତ ଅଳସେ ନିଶ ବଙ୍କା, ଅଳସୁଆ ଦୁଃଖ ପାଏ। ଏହାର ଅର୍ଥ ହେଉଛି ଅଳସୁଆ ଦୁଃଖ ପାଏ। ସ୍ୱରୂପର ଜମିବାଡ଼ି ଥିଲେ କ'ଣ ହେବ, ଅଳସୁଆମିରୁ କଷ୍ଟ ପାଉଛି। ହାତ ଅଳସେ ନିଶ ବଙ୍କା। ଦେନ୍ ଅଛି ଧୀର ପାଣି ପଥର କାଟେ। ଏହାର ଅର୍ଥ ହେଉଛି ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳେ। ବିଚଳିତ ନ ହୋଇ କର୍ମ କଲେ ସମସ୍ୟା ଆପେ ଆପେ ସମାଧାନ ହୋଇଯାଏ। ତେଣୁ ପ୍ରବାଦ ଅଛି, ଧୀର ପାଣି ପଥର କାଟେ। ନେକ୍ସଟ ରୂଢ଼ିଟି ଅଛି ହାଡ଼ ଜଳିବା। ଏହାର ଅର୍ଥ ହେଉଛି ବିରକ୍ତ ଭାବ ଜାତ ହେବା। ତା ନାଁ ଧରିଲେ ମୋ ହାଡ଼ ଜଳୁଛି, ମୋ ଆଗରେ ତା ନାଁ ଧରନା। ତାପରେ ରୂଢ଼ି ଅଛି ହାତ ଧରିବା। ଏହାର ଅର୍ଥ ବିବାହ କରିବା। ଦେବୀ ସୀତା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ହାତ ଧରିଥିଲେ। ଦେନ୍ ଅଛି ହାତ କରିବା। ଏହାର ଅର୍ଥ ହେଉଛି ନିଜ ପକ୍ଷକୁ ଆଣିବା। ବିପକ୍ଷରେ ସାକ୍ଷୀମାନଙ୍କୁ ହାତ କରି ଅଜିତ ବାବୁ କେସ୍ଟି ଜିତିଗଲେ। ତାପର ରୂଢ଼ିଟି ଦେଖିବା, ଅଛି ହରଡ଼ ଘଣାରେ ପଡ଼ିବା। ଏହାର ମାନେ ହେଉଛି ଘୋର ବିପଦରେ ପଡ଼ିବା। ନିଜର ମନ୍ଦ ବୁଦ୍ଧି ଯୋଗୁଁ ହରି ଏବେ ହରଡ଼ ଘଣାରେ ପଡ଼ିଛି। ଲାଷ୍ଟ ନମ୍ବର, ତାମାନେ 154 ନମ୍ବର ରୂଢ଼ିଟି ଅଛି ହାତେ ମାପି ଚାଖଣ୍ଡେ ଚାଲିବା। ଏହାର ଅର୍ଥ ହେଉଛି ବିଶେଷ ସତର୍କ ହେବା। ବୁଦ୍ଧିମାନ ବ୍ୟକ୍ତିମାନେ ସବୁବେଳେ ହାତେ ମାପି ଚାଖଣ୍ଡେ ଚାଲନ୍ତି। ରୂଢ଼ିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, କାହିଁକିନା ଆମେ ଟୋଟାଲ 1 ନମ୍ବରରୁ, 1 ନମ୍ବରରୁ 154 ନମ୍ବର, ତାମାନେ ଟୋଟାଲ 154ଟା ଆମେ ରୂଢ଼ି ଆଲୋଚନା କରିସାରିଲେଣି। ରୂଢ଼ି, ତା ସହିତ ତାର ଅର୍ଥ ଏବଂ ତାକୁ ନେଇକି ବାକ୍ୟ, ଏଗୁଡ଼ାକ ଆମେ ଆଲୋଚନା କରିସାରିଲେଣି। ନିଶ୍ଚିନ୍ତ କମ୍ପିଟେଟିଭ୍ ଏକ୍ଜାମରେ ଏଥିମଧ୍ୟରୁ କୋଶ୍ଚିନ୍ ଆସିବ। ତେଣୁ ଆପଣ ଏସବୁକୁ ଅଭ୍ୟାସ କରନ୍ତୁ, ମନେ ରଖନ୍ତୁ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ରହିଲି, ଧନ୍ୟବାଦ।